ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡିଶାର ପ୍ରସିଦ୍ଧ ଓ ସ୍ୱାଦିଷ୍ଟ ମୁଗ ଡାଲିରୁ ପ୍ରସ୍ତୁତ ହେଉଥିବା ଟିଖିରିର ରେସିପି ତିଆରି କରିବା। ମୁଁ ଚୋପା ଛଡ଼ା ଫାଲ ମୁଗ ଡାଲି ନେଇଛି। ଆପଣମାନେ ଚାହିଁଲେ ଚୋପା ଲଗା ଗୋଟା ମୁଗକୁ ମଧ୍ୟ ନେଇପାରିବେ। ମୁଗ ଡାଲିକୁ ଆମେ 3ରୁ 4 ଘଣ୍ଟା ବତୁରେଇବା। ବତୁରେଇଲା ପରେ ତାକୁ ଭଲ ଭାବରେ 3ରୁ 4 ଥର ଧୋଇ ନେବେ, ପୁରା ସଫା ପାଣି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ତାକୁ ଧୋଇ ନେଇଛି। ଏବେ ଏହାକୁ ଆମେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ମୁଁ ବାଟିକି ରଖିଛି। ଏବେ ଆଉ ଗୋଟେ ଜାଗାରେ ଆମେ ଅଧ ଗ୍ଲାସ୍ ପାଣି ନେବା। ପାଣିରେ ଆମେ ଗୁଡ଼ ଦେବା। ଗୁଡ଼ରେ ବାଲି ରହିଥାଏ। ଏହି ପାଣିରେ ଆମେ ଗୁଡ଼କୁ ଦେଇ ଏହାକୁ ଭଲ ଭାବରେ ଚକଟି ନେବା, ଯାହାଦ୍ୱାରା ଗୁଡ଼ରେ ଥିବା ବାଲି ଆମର ତଲେ ବସିକି ରହିଯିବ। ଗୁଡ଼ ଜାଗାରେ ଚାହିଁଲେ ଆପଣମାନେ ମିଠା ପାଇଁ ଚିନି ମଧ୍ୟ ଦେଇପାରିବେ। ଏପଟେ ମୁଁ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଗରମ କରି ନେଇଛି। ଏବେ ସେଇ କଡ଼େଇରେ ଆମେ ଗୁଡ଼ ପାଣିକୁ ମଧ୍ୟ ଦେଇଦେବା। ଏହାକୁ ମିଶାଇକି ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଅପେକ୍ଷା ଗୁଡ଼ ଦେଲେ ଏଥିରେ ହିଁ ସ୍ୱାଦିଷ୍ଟ ଲାଗିଥାଏ। ପାଣି ଆମର ଫୁଟିଲା ପରେ ଆମେ ମୁଗ ଡାଲିର ଯେଉଁ ପିଠଉକୁ ବାଟିକି ରଖିଥିଲେ ତାକୁ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇବା। ଅଳ୍ପ ଅଳ୍ପ କରି ଏହାକୁ ଦେଇକି ଭଲ ଭାବରେ ମିଶାଇବେ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା। ଏହାକୁ ଆମେ ଏମିତି କଣ୍ଟିନ୍ୟୁ ଗୋଲେଇ ଚାଲୁଥିବା, ନହେଲେ ଏହା କଡ଼େଇରେ ଲାଗି ପୋଡ଼ିଯାଏ। ଧୀରେ ଧୀରେ ଦେଖିପାରୁଥିବେ, କିଛି ସମୟ ଗଲା ପରେ ଏହା ଟିକେ ବହଳିଆ ହେଇ ଆସିଲାଣି। ଏତିକି ହେଇଗଲା ପରେ ଆମେ ଏହାକୁ ଓହ୍ଲେଇ ଆଣିବା। ଆପଣମାନେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଡାଲି ମଧ୍ୟ ଆମର ଭଲ ଭାବରେ ସିଝିପାରିବ। ଏବେ ମୁଁ ଷ୍ଟିଲ୍ର ପ୍ଲେଟ୍ ନେଇଛି। ଏଥିରେ ଆମେ ଏହି ମୁଗ ଡାଲିକୁ ପକାଇବା। ଏହାକୁ ଆମେ ଭଲ ଭାବରେ ସମାନ କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଦେଉଛି। ଏବେ ଏହାକୁ ଆମେ ଗୋଟେ ଘଣ୍ଟା ରଖିଦେବା ଏହା ଥଣ୍ଡା ହେବା ପାଇଁ। ଥଣ୍ଡା ହୋଇଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏହା ଭଲ ଭାବରେ ସେଟ୍ ମଧ୍ୟ ହୋଇଯାଇଛି। ଏବେ ଆପଣମାନେ ଏହାକୁ ଆପଣମାନଙ୍କ ମନପସନ୍ଦ ଅନୁସାରେ କାଟିକି ଖାଇପାରିବେ। ମୁଁ ଏହିପରି ସ୍କୋୟାର ସାଇଜ୍ରେ କାଟି ନେଇଛି। ପଶ୍ଚିମ ଓଡିଶାର ପ୍ରାୟତଃ ପୂଜାରେ ଏହାକୁ ତିଆରି କରିକି ଭୋଗ କରାଯାଇଥାଏ। ଆପଣମାନେ ମଧ୍ୟ ଏହାକୁ ଯେକୌଣସି ପୂଜା ପର୍ବରେ ଭୋଗ କରିକି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲଟି ଯଦି ଆପଣମାନେ ନୂଆ, ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।